କାର୍ତ୍ତିକପୂର୍ଣ୍ଣିମା ଠାରୁ ଯାହାକି ଆଜିଠାରୁ ସରିଲା ଶନିଦଶା ଏବଂ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଜଣେ ବିଚାରପତି ଗ୍ରହ ମଧ୍ୟ କୁହାଯାଇଛି। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଶନିଦେବ ହେଉଛନ୍ତି ଜଣେ ନ୍ୟାୟର ଦେବତା ଏବଂ ଯାହାକି ଆଧାର ନିଜର କର୍ମ ଆଧାରରେ ଦଣ୍ଡ ନିର୍ଣ୍ଣୟ କରନ୍ତି। ଯେତେବେଳେ ଶନି ଏହାର ଗତିପଥ ପରିବର୍ତ୍ତନ କରନ୍ତି, ଏହି କାର୍ତ୍ତିକପୂର୍ଣ୍ଣିମା ପରେ ସରୁଠାରୁ ସରୁଛି ଶନିଦଶା ଏବଂ ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିବ। ସମ୍ପତ୍ତି ଓ ଶନି କୁମ୍ଭରେ ଓଲଟା ଚଳନ ସ୍ଥିତିରେ ଅଛନ୍ତି। ଶୀଘ୍ର ଏହା ସିଧା ଚଳନ ସ୍ଥିତିକୁ ଆସିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଭେମ୍ବର 15ରେ ସିଧା ଚଳନ କରିବାକୁ ଯାଉଛନ୍ତି। ଏହି ନଭେମ୍ବରରୁ ସିଧା ଚଳନ କରିବେ ପ୍ରଭୁ ଶନିଦେବ। ଏଭଳି ପରିସ୍ଥିତିରେ ଶନିଙ୍କର ସିଧା ଚଳନ ପ୍ରତ୍ୟେକ ଭାବେ ଅନେକ ରାଶିର ଚିହ୍ନ ପାଇଁ ଶୁଭ ପ୍ରମାଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ହେତୁ କେଉଁ ରାଶି ଚିହ୍ନ ଦିନ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି କାର୍ତ୍ତିକପୂର୍ଣ୍ଣିମା ଠାରୁ। ତେବେ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ମଧ୍ୟରେ ଶନି ମହାରାଜ ଗ୍ରହଙ୍କର ସ୍ଥାନ ହେଉଛି ସପ୍ତମ ଏବଂ ବିଶ୍ୱାସ ରହିଛି ଯେ ଶନିବାର ଦିନ ଶନି ମହାରାଜଙ୍କୁ ପୂଜା କଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ ପ୍ରାୟ 2.5 ବର୍ଷ ସମୟ ନିଅନ୍ତି ଏବଂ ବର୍ତ୍ତମାନ ଶନି କୁମ୍ଭ ରାଶିରେ ବିରାଜମାନ ଅଛନ୍ତି, ଯାହାକି ଆସନ୍ତା 15 ତାରିଖରେ ଦେବଗୁରୁ ବୃହସ୍ପତି ସେହି ରାଶିକୁ ଚଳନ କରିବେ ଏବଂ ଗୋଟିଏ ରାଶିରେ ଶନି ବୃହସ୍ପତିଙ୍କର ମିଳନ ହେତୁ ଶଶ ରାଜଯୋଗ ସୃଷ୍ଟି ହେଉଛି ଏବଂ ଏହି ରାଜଯୋଗ କିଛି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି, ଯାହାକି ଏହାର ପ୍ରଭାବ 12 ଗୋଟି ରାଶିଚକ୍ରରେ ପଡ଼ିବାକୁ ଯାଉଛି। ଶନିଦେବଙ୍କ ନ୍ୟାୟର ଦେବତା ହିସାବରେ ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ସବୁ ରାଶିଗୁଡ଼ିକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହା ଉପରେ କି ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି କାର୍ତ୍ତିକପୂର୍ଣ୍ଣିମା ଠାରୁ ପ୍ରଭୁ ଶନିଦେବଙ୍କର କେଉଁ କେଉଁ ରାଶି ଉପରେ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି କାର୍ତ୍ତିକପୂର୍ଣ୍ଣିମା ଠାରୁ ସରୁଛି ଶନିଦଶା ଏବଂ ଆପଣଙ୍କ ଉପରେ ବୃଷ ରାଶିର ଉପରେ ବଡ଼ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ଏହି ରାଶିର ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ସହିତ ନୂଆ ବ୍ୟବସାୟ ଆରମ୍ଭ କଲେ ଦ୍ୱିଗୁଣିତ ଲାଭ ମିଳିବ, ଯାହା ଉପରେ କି ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ସେହିପରି ଏହି ରାଶିର ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟୀମାନେ ଅଗ୍ରସର କରିବେ ଏବଂ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ ଏବଂ ଏହି ରାଶିର ଚାକିରିଆମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମାରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଦୀର୍ଘଦିନ ଧରି ଅଧା ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ କରିବାକୁ ସମର୍ଥ ହେବେ ଏବଂ ଆପଣଙ୍କ ସମାଜରେ ମାନ ସମ୍ମାନ ସୃଷ୍ଟି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ରୋଜଗାରର ନୂଆ ଉତ୍ସ ମଧ୍ୟ ସୃଷ୍ଟି ହେବ। ଏହି କାର୍ତ୍ତିକପୂର୍ଣ୍ଣିମାରେ ପ୍ରଭୁ ଶନିଦେବଙ୍କ ଉପରେ ଆପଣଙ୍କର ଶନିଦଶା ଶେଷ ହେବାଠୁ ରୋଜଗାରର ନୂଆ ଉତ୍ସ ସୃଷ୍ଟି ହେଇକି ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି କଳା, ସାହିତ୍ୟ ଏବଂ ରିସର୍ଚ୍ଚ କରିଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି ପଦୋନ୍ନତି ସହ ଚାକିରିର ଦରମା ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି କାର୍ତ୍ତିକପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ପ୍ରଭୁ ଶନିଦେବଙ୍କ କୃପା ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଏହି ରାଶିର ଭାଗ୍ୟ ବଦଳାଇବେ ଶଶ ରାଜଯୋଗ। ଏହି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ କୌଣସି ପ୍ରକାର ବଡ଼ ଦାୟିତ୍ୱ ମଧ୍ୟ ମିଳିବ, ଯାହାକି ଆପଣ ଦାୟିତ୍ୱ ସଠିକ୍ ଭାବେ ତୁଲାଇବା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଦରମା ବୃଦ୍ଧି ହେବା ନେଇ କୌଣସି ଖୁସି ଖବର ମଧ୍ୟ ପାଇବେ। ସେହିପରି ଘରେ ଆପଣଙ୍କର କୌଣସି ମାଙ୍ଗଳିକ ବା ଧାର୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ, ଯାହାକି ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ରହିଛି ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ପୁରୁଣା ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ ଏବଂ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ବ୍ୟବସାୟୀମାନେ ଟଙ୍କା ବିନିଯୋଗ କଲେ ଅଧିକ ଲାଭ ମିଳିବ। ପାର୍ଟନରସିପ୍ରେ ଟଙ୍କା ବିନିଯୋଗ ହେତୁ ଆପଣଙ୍କ ଲାଭ ଅଧିକ ମିଳିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସହ ସମ୍ପର୍କ ଅଧିକ ମଜବୁତ ରହିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିଛି ଏବଂ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ, ଯାହାପରେ ଶନିଦେବଙ୍କ ବିଶେଷ କୃପା ହେତୁ ଆପଣଙ୍କର ଦୀର୍ଘଦିନ ଧରି ପୁରୁଣା ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିବେ ଏବଂ ପ୍ରଭୁ ଶନିଦେବ ଆପଣଙ୍କର।
ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବେ। ଏବଂ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି କାର୍ତ୍ତିକପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ପ୍ରଭୁ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ହେତୁ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ହାସଲ କରିବା ସହିତ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ବହୁତ ଭଲ ରହିଛି, ଯାହାକି ଜୀବନରେ ଆପଣଙ୍କର ସକାରାତ୍ମକ ପରିବର୍ତ୍ତନ ଆସିବ। ଏବଂ ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରନ୍ତି ଟଙ୍କା, ତେବେ ଆପଣ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ ଏବଂ ଆପଣଙ୍କର ଯଦି ସମ୍ପତ୍ତି ଏବଂ ଯାନ କିଣିବାର ଦୃଢ଼ ସମ୍ଭାବନା ମଧ୍ୟ ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀ ବ୍ୟବସାୟୀମାନେ ଲାଭ ହେବା ସହିତ ଚାକିରିରେ ମଧ୍ୟ ଅଗ୍ରଗତି କରିବେ ଏବଂ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଆପଣଙ୍କ ପରିବାରର ସମ୍ପର୍କ ମଧ୍ୟ ଅଧିକ ଶକ୍ତିଶାଳୀ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମୟ ଭଲ ରହିଛି। ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଯାଇଛନ୍ତି ସେଥିରେ ସଫଳତା ହାସଲ କରିବା ସହିତ ରାଜନୈତିକ ବ୍ୟକ୍ତିମାନେ ଆପଣଙ୍କ ରାଜନୈତିକ କ୍ଷେତ୍ରରେ ଆଗକୁ ଅଗ୍ରସର କରିବେ ଏବଂ ଆପଣଙ୍କ କଥାକୁ ସମସ୍ତେ ମାନ ସମ୍ମାନ କରିବା ସହିତ ଆପଣଙ୍କର ମାନ ସମ୍ମାନ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ବହୁତ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି କାର୍ତ୍ତିକପୂର୍ଣ୍ଣିମା ଠାରୁ ନ୍ୟାୟର ଦେବତା ଶନିଦେବ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷମାନେ ଶନିଙ୍କର ଏହି ଶେଷ ପର୍ଯ୍ୟାୟ ଏବଂ ଶନିଙ୍କ ପ୍ରତ୍ୟକ୍ଷ ଗତି ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ଏବଂ ତୁମ ପିଲାମାନଙ୍କ ଠାରୁ ଭଲ ଖବର ମଧ୍ୟ ପାଇବ ଏବଂ ସ୍ୱାସ୍ଥ୍ୟ ଭଲ ହେବା ସହିତ ଘରେ ଖୁସିର ପରିବେଶ ମାହୋଲ ମଧ୍ୟ ରହିବ ଏବଂ ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଲାଭ ହେବ ଏବଂ ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କ ଆର୍ଥିକ ଲାଭ ହେବା। ଯଦି ଟଙ୍କା କୌଣସି ସ୍ଥାନରେ ଅଟକିଥାଏ, ତେବେ ଏହାକୁ ମଧ୍ୟ ଫେରାଇବାର ସମ୍ଭାବନା ଯୋଗ ବନୁଛି। ସେହିପରି ବିନିଯୋଗ ପାଇଁ ଏହା ମଧ୍ୟ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଭରି ରହିବ। ତେବେ ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ଆପଣଙ୍କ ଶନିଦେବ ଆପଣଙ୍କର ଉପରେ ନ୍ୟାୟ ରଖିଛନ୍ତି, କିନ୍ତୁ ଶନିଙ୍କ ପ୍ରତ୍ୟକ୍ଷ ରାଶି ଚିହ୍ନ ପାଇଁ ଭଲ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏପରି ପରିସ୍ଥିତିରେ ଏହି ରାଶିର ବ୍ୟକ୍ତିମାନେ ଋଣମୁକ୍ତ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନସିକ ଶାନ୍ତି ଏକ ଅବଧି ମଧ୍ୟରେ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ପାଇବେ ଏବଂ ସରକାରୀ କାର୍ଯ୍ୟ ଏବଂ ଅଧିକାରୀଙ୍କ ସହ ସମ୍ପର୍କ ମଜବୁତ ରହିବା ସହିତ ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ଏବଂ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର ଏହି ସମୟ ମଧ୍ୟରେ କୌଣସି ଗୃହରେ ଏକ ନୂତନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ ଏବଂ ଆପଣଙ୍କର ନୂତନ ଯାନ କିମ୍ବା ଗୃହ କିଣିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜିଠାରୁ ସରୁଛି ଶନିଦଶା, ଯାହାକି ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆପଣଙ୍କ ଏହି ରାଶିମାନଙ୍କ ଉପରେ ଶନିଦେବ କୃପା ରଖିବା ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ ଏବଂ ଆପଣଙ୍କର କଠିନ ପରିଶ୍ରମର ଫଳ ମଧ୍ୟ ଶନିଦେବ ଦେବେ, ଯାହାକି ପ୍ରଭୁ ଶନିଦେବଙ୍କ କୃପାରୁ ଚାକିରି କରୁଥିବା ଲୋକମାନଙ୍କ ପାଇଁ, ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଚାକିରିର ସୁଯୋଗ ମଧ୍ୟ ମିଳିବ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ଆର୍ଥିକ ସ୍ଥିତିକୁ ପୂର୍ବ ଅପେକ୍ଷା ମଜବୁତ କରିବ ଏବଂ ସେୟାର ମାର୍କେଟରେ ଟଙ୍କା ବିନିଯୋଗ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଜଡ଼ିତ ଥିବା ଲୋକମାନେ ବହୁତ ଭଲ ଶୁଭ ଫଳ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କ କଥାକୁ ସମାଜରେ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବା ସହିତ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି ସେଥିରେ ଭଲ ରେଜଲ୍ଟ ପାଇବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଶନିଦଶା ସରିବା ହେତୁ, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଶନିଦଶା ସରିବା ହେତୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ସମୟ ମଧ୍ୟ ବହୁତ ଲାଭଦାୟକ ହେବ ଏବଂ ସେମାନେ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହେଇଥିଲେ, ଏବେ ଆପଣଙ୍କର ଧୀରେ ଧୀରେ ସମସ୍ତ ସମସ୍ୟା ଦୂର ହେବ, ଯାହାକି ପ୍ରଭୁ ଶନିଦେବ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି ଏବଂ ସେମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ଏହି ରାଶିର ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ହେବା ସହ ଚାକିରିରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ସମାଜରେ ନୂତନ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ମଜବୁତ ଏବଂ ଦୃଢ଼ ରହିବ। ସେହିପରି ଆପଣଙ୍କର ସ୍ଥଗିତ କାର୍ଯ୍ୟ ମଧ୍ୟ ସମାପ୍ତ ହେବ ଏବଂ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଲାଭ ହେବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ବିନିଯୋଗ ପାଇଁ ସମୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।